ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, SSC GD ତରଫରୁ ବର୍ତ୍ତମାନ ଯେଉଁ ଆମର ରିକ୍ରୁଟମେଣ୍ଟ ବାହାରିଛି, ତାର ବର୍ତ୍ତମାନ ଫର୍ମ ପଡ଼ୁଛି। 24/11/2023ରୁ ତାର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି ଆଉ 31/12/2023 ତାର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଡକୁମେଣ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନିହାତି ଥିବା ଦରକାର। କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଆପଣଙ୍କର ଫର୍ମ ଆବେଦନ କଲାବେଳେ, ସେ ବିଷୟରେ ଆଜି ଜାଣିବା। ଦେଖନ୍ତୁ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେକ୍ସନଟି ଆପଣମାନେ ମିସ୍ କରିବେନି। ଆପଣ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ, ଯଦି ସେମାନେ ବି ପକାଇବା ପାଇଁ ଚାହୁଁଛନ୍ତି। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଫର୍ମ ଆବେଦନ କରିପାରିବେ ବା କ'ଣ କ'ଣ ଜାଣିବା ଦରକାର କି ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଲାଗିବ ପରେ ହୁଏ କି ଆପଣମାନଙ୍କର ଏବେ ଯେଉଁଟା ଲାଗୁଛି, ସେସବୁ କ'ଣ କ'ଣଟା ଆପଣ ବାହାର କରିବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ସେସବୁ ଆପଣମାନଙ୍କ ଜାଣି ରଖିବା ନିହାତି ଉଚିତ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ରାଜା ନିଶ୍ଚୟ ଦେଖିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ମେନଲି ଆପଣମାନଙ୍କର ମୁଁ କହିଦେଉଛି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଫାର୍ଷ୍ଟଲି, ତାପରେ ଡିସ୍କସନ୍ ହିସାବରେ ମୁଁ ଆପଣଙ୍କୁ ଜଣେଇବି କି ତାର ଇମ୍ପୋର୍ଟାନ୍ସ କେତେ ଆଉ ଆପଣଙ୍କର କେଉଁ କାମରେ ସେଟା ଲାଗିବ, ବୁଝିଲା? ପ୍ରଥମରେ ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଫାର୍ଷ୍ଟ ମୋବାଇଲ ନମ୍ବରଟି ଥିବା ନିହାତି ଆବଶ୍ୟକ, ବୁଝିଲା? ତ ମୋବାଇଲ ନମ୍ବର ସମସ୍ତଙ୍କ ପାଖରେ ଥିବା ଦରକାର। ଆପଣଙ୍କର ଯେଉଁଟା ରହୁଛି ଆମର OTP ଆସିବ ଭେରିଫିକେସନ୍ ପାଇଁ। ତାପରେ ପିଲାମାନେ, ଆପଣଙ୍କର ରହୁଛି ଇମେଲ୍ ID। Email ID ଆପଣମାନଙ୍କର ଥିବା ନିହାତି ଆବଶ୍ୟକ, ଯେଉଁଟା ବି ହଉ ନା କାହିଁକି ଆପଣଙ୍କର ସେଟା ବି ମଧ୍ୟ OTP verification ପାଇଁ ଆପଣମାନଙ୍କର ମୋଷ୍ଟଲି ଦରକାର। ତାପରେ ଦେଖନ୍ତୁ, ID proof ପାଇଁ। ID proof ପାଇଁ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଆବଶ୍ୟକ। ପାନ୍ କାର୍ଡ଼ ନହେଲେ ଆପଣଙ୍କର ଭୋଟର ID card, ନହେଲେ ଆପଣଙ୍କ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, କୌଣସି ଯଦି ଗଭର୍ଣ୍ଣମେଣ୍ଟ ID ଅଛି ଯଦି, ସେଟା ଯଦି ଆପଣଙ୍କ ନାଁ ଗାଁ ଯଦି ଡିଟେଲ୍ସରେ ଅଛି, ଡିଟେଲ୍ସରେ ଆଡ୍ରେସ୍ ସହ, ତ ସେଇଟା ଆପଣଙ୍କର ଜାଣିବା ନିହାତି ଉଚିତ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି ଆମର 10th class certificate। 10th class certificate ଆପଣମାନଙ୍କର ଥିବା ନିହାତି ଆବଶ୍ୟକ, ଯେଉଁଟା ରହୁଛି ଆପଣଙ୍କ ନାଁ ଗାଁ ସବୁ ଟିକେ ଡିଟେଲ୍ସ ସବୁ କିଛି ଭଲ ଭାବରେ ଥିବା। ତାପରେ ପିଲାମାନେ, ଆପଣଙ୍କର ରହୁଛି ଆମର ଯେଉଁଟା ରହୁଛି ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍, ସମସ୍ତଙ୍କର ମାଣ୍ଡେଟରୀ ଯେଉଁଟା ଏଟା ନିହାତି ଦରକାର। ତାପରେ ପିଲାମାନେ, କାଷ୍ଟ ସାର୍ଟିଫିକେଟ୍ ଜେନେରାଲ ପିଲାମାନଙ୍କ ଦରକାର ନାହିଁ। ଯେଉଁ ପିଲାମାନେ OBC, SC, ST category ପିଲା ଯେଉଁମାନେ ଅଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ଆପଣମାନଙ୍କର ଯଦି NCC certificate ଅଛି, NCC certificate ଦରକାର। ତାପରେ ପିଲାମାନେ, ଆପଣମାନଙ୍କର ବେଶୀ ଲାଗିବ ଫଟୋ, ରିସେଣ୍ଟଲି ସାଇଜ୍ ଯେଉଁଟା ରହୁଛି ଫଟୋ, ରିସେଣ୍ଟଲି ଆପଣମାନଙ୍କର ନ୍ୟୁଲି ଯେଉଁ ଫଟୋ ଗୁଡ଼ା ହେଇଥିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ବାକି ରହିଲା ଆପଣଙ୍କର ସିଗ୍ନେଚର୍। ଏତିକି ଆପଣମାନଙ୍କର ଫର୍ମ ଆବେଦନ କଲାବେଳେ ଆପଣମାନଙ୍କୁ ଲାଗିବ। ଡିଟେଲ୍ସ ଜାଣିବା ତାର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି। ମୋତେ ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ଏସବୁ ଆପଣଙ୍କର କେତେବେଳେ କ'ଣ ଲାଗିବ ସେଇଟା ଦେଖିବା। ତ ପିଲାମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଗୋଟେ ଆପଣମାନଙ୍କର ଦୁଇଟା ଭାବରେ। ତାପରେ ଆପଣଙ୍କର ଅନଲାଇନ୍ ଯେଉଁଟା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ସେଇଟା ଆପଣଙ୍କ ଦୁଇଟା ଟାଇପ୍ର ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ ବା ଆପଣମାନେ ଫର୍ମ ପକାଇବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୁଁ କହିଲି ଡକୁମେଣ୍ଟ, ଯେମିତିକି ଆପଣଙ୍କ ପାଖରେ ମୋବାଇଲ ନମ୍ବର ସହିତ ନିହାତି ଆବଶ୍ୟକ, ମୋବାଇଲ ଥିବା ନିହାତି ଆବଶ୍ୟକ। ମୋବାଇଲ ନମ୍ବର ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣଙ୍କର OTP verification ପାଇଁ ଆପଣଙ୍କ ଦରକାର। ଆଉ ଇମେଲ୍ ID ମଧ୍ୟ ଆପଣଙ୍କର ଭେରିଫାଏଡ଼୍ ଇମେଲ୍ ଥ୍ରୋ, OTP ଥ୍ରୋରୁ ଆପଣଙ୍କର ମେସେଜ୍ ଆସିବ, ସେଇଟା ବି ଆପଣଙ୍କର ଭେରିଫାଏଡ଼୍ କରିବା ନିହାତି ଆବଶ୍ୟକ। ଏଇଟା ହେଲା ପିଲାମାନେ ଆପଣମାନଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିର କାମ ସରିଲା। ତାପରେ ଦେଖନ୍ତୁ, ଆମର ଯେଉଁଟା ରହୁଛି ID proof ପାଇଁ ମୁଁ ଯେମିତି କହିଲି ଆଧାର କାର୍ଡ଼। ଆଧାର କାର୍ଡ଼ ଆପଣମାନଙ୍କର ଥିବା ନିହାତି ଆବଶ୍ୟକ, ନହେଲେ voter ID, PAN card, passport size driving licence, school college ID ଯଦି ଅଛି, ଆଉ ଯଦି ଏମ୍ପ୍ଲୟମେଣ୍ଟ ID ଯଦି ଗଭର୍ଣ୍ଣମେଣ୍ଟ କିଛି ଅଛି ଆପଣମାନଙ୍କର, ତାହେଲେ ଆପଣମାନେ ପ୍ରାଇଭେଟ୍ ସେକ୍ସନ୍ ଯାହା ବି ଅଛି ଆପଣଙ୍କର ID ଯଦି ଅଛି, ତାହେଲେ ଆପଣମାନେ ସେଇଟା ଦେଇପାରିବେ ID proof ପାଇଁ, ବୁଝିଲା? ତ ଏଇଠି ପିଲାମାନେ ଟିକେ ଧ୍ୟାନ ଦେବେ, ଯଦି ଆପଣମାନେ ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନଙ୍କ ଯେଉଁଟା ଅଛି ଆପଣମାନଙ୍କର ନାଁ, ଏଇଟା ଦେଖନ୍ତୁ ମିଳେଇ ନେବେ। ଆପଣଙ୍କ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ସେଟାରେ ଆପଣମାନଙ୍କର ନାଁ ଠିକ୍ ଅଛି ନା ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା ନାହିଁ, ଆପଣମାନଙ୍କର ଯାହା ବି ଅଛି, ବାପା ନାଁ ଯଦି ଅଛି, ଆପଣମାନଙ୍କର ଆଡ୍ରେସ୍, ସେସବୁ ଆପଣମାନଙ୍କର ଠିକ୍ ହେଇଥିବା ନିହାତି ଆବଶ୍ୟକ। ଯଦି ବି ଆପଣମାନଙ୍କର ମିସମାଚ୍ ହେଉଛି, ଆପଣମାନଙ୍କର ପ୍ରୋବ୍ଲେମ୍ ହେଇପାରେ। ଆର ପାଳି ବହୁତ ପିଲା ଡକୁମେଣ୍ଟ କରିଛନ୍ତି। ତ ଆପଣମାନେ ଆଧାର କାର୍ଡ଼ ଯଦି ଆପଣଙ୍କୁ ଠିକ୍ ନାହିଁ, ଠିକ୍ କରିନେବେ। ଆପଣମାନଙ୍କ ନାଁରେ ଯଦି କିଛି ଭୁଲ ଅଛି, କରେକ୍ସନ୍ ଅଛି, ଡେଟ୍ ଅଫ୍ ବାର୍ଥରେ ଯଦି କରେକ୍ସନ୍ ଅଛି, ଆଉ ଆପଣ ଏଇ ଯାହା ବି ଅଛି ଭୁଲ ଯଦି ଅଛି, ଆପଣମାନେ ଟାଇମ୍ ପୂର୍ବରୁ ଆପଣମାନଙ୍କର ଯେଉଁଟା ରହୁଛି ଠିକ୍ କରିନେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଯେଉଁଟା ହେଉଛି ଡକୁମେଣ୍ଟ ସେକ୍ସନଟି। ଆପଣମାନଙ୍କ ଡକୁମେଣ୍ଟ ବହୁତ ପିଲା ଏମିତି ଆପଣମାନଙ୍କର କଟେଇଥାନ୍ତି। ତ ଏଇଟା ରହିଲା ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ଯାହା ବି ଯଦି କିଛି ଭୁଲ ଭାଲ ଅଛି ଯଦି ଆପଣମାନେ ସେଇଟା ଆପଣମାନଙ୍କ ମେନଲି ଆପଣମାନଙ୍କ ଯେଉଁ ଦେଖନ୍ତୁ, ଆପଣଙ୍କ ନାଁଟା ଠିକ୍ ହେବା ଦରକାର, ଡେଟ୍ ଅଫ୍ ବାର୍ଥ ଠିକ୍ ହେବା ଦରକାର, ଆପଣମାନଙ୍କର ବାପାଙ୍କ ନାଁ ଯଦି ଅଛି ଆପଣମାନଙ୍କର ଯେଉଁଟା ସେଇଟା ଠିକ୍ ହେବା ଦରକାର। ଆଉ ଦେଖନ୍ତୁ, ଆପଣମାନଙ୍କର 10th class certificate ସହିତ ଆପଣଙ୍କର ଯେମିତି ନାଁ ଅଛି, ଏଠାରେ ମଧ୍ୟ ସେମିତି ଥିବା ନିହାତି ଆବଶ୍ୟକ, ବୁଝିଲା? ତ ଇମ୍ପୋର୍ଟାଣ୍ଟ ସେକ୍ସନଟି ଆପଣମାନେ ଜାଣିପାରିଲେ। ID proof ପାଇଁ ଯେଉଁଟା ଦରକାର, ଆପଣମାନଙ୍କ ପାଖରେ ଯାହା ବି ଅଛି ସେଇଟା ଆପଣମାନେ ଠିକ୍ କରିନେବେ, ବୁଝିଲା? ତାପରେ ଦେଖିବା ଆମର ମେଟ୍ରିକ୍ ସାର୍ଟିଫିକେଟ୍। ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଲାଗୁଛି। ତ ପିଲାମାନେ ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ଟା ଯେମିତି ଆପଣମାନଙ୍କର ପାଖରେ ଅଛି, ଯାହାର ପୁରୁଣା ଅଛି କି ଆପଣମାନଙ୍କର ନ୍ୟୁ ଅଛି, ଯାହାର ବି ଯେଉଁଟା ବି ଅଛି ଆପଣଙ୍କ ସାର୍ଟିଫିକେଟ୍ଟି, ଦେଖନ୍ତୁ, ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଲେଖା ହେଇଛି ଆପଣମାନଙ୍କ ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ମେନଲି ଆପଣଙ୍କର ମାଗିଛି 10th class certificate. ତ ଆପଣଙ୍କର ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କ ନାଁ ମେଟ୍ରିକ୍ ସାର୍ଟିଫିକେଟ୍ରୁ ହିଁ ଆପଣମାନଙ୍କୁ ସିଏ ନେବେ। ଆପଣଙ୍କ ଯେମିତି ନାଁ ଲେଖା ହେଇଛି, ଯେମିତି ସ୍ପେଲିଂ ଅଛି, ସେମିତି ହିଁ ଆପଣମାନେ ଲେଖିବେ, କିଛି ବି ଭୁଲଭାଲ କରିବେନି। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଦେଖନ୍ତୁ, ବର୍ନ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛି, ସେଇଟା ଆପଣଙ୍କ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଠୁ ଭୁଲ କରିବେନି। ଯେତିକି ସ୍ପେଲିଂ ଅଛି ଆପଣମାନେ ଭଲ ଭାବରେ ଦେଖିନେବେ। ଯାହା ସ୍ପେଲିଂ ଲେଖା ହେଇଛି ଆପଣମାନେ ସେମିତି ଫର୍ମ ଫିଲ୍ଅପ୍ କରିବେ, ବୁଝିଲା ତ? ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆପଣଙ୍କ ସହିତ ଜଣାଇ ଦେଉଛି। ଯଦି ବି ଆପଣମାନଙ୍କର ଯେଉଁ କୌଣସି ଯେମିତି ଅଛି, ଆପଣମାନଙ୍କର ଏଇ ସାର୍ଟିଫିକେଟ୍ ହିଁ, ଆପଣଙ୍କର 10th class certificate ହିଁ ଆପଣମାନଙ୍କର ମୋଷ୍ଟଲି ସିଏ ଆପଣମାନଙ୍କ ଦେଖିବେ। ଯେମିତି ଏଠି ଲେଖା ହେଇଛି ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବରଟି ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଆପଣଙ୍କ ବୋର୍ଡ଼ କେଉଁ ସେକ୍ସନ୍ ବୋର୍ଡ଼ କରିଥିଲେ, ମାନେ ପାସ୍ ହେଇଥିଲେ, ଆପଣଙ୍କର ସାର୍ଟିଫିକେଟ୍ର ନାଁଟା କେମିତି କ'ଣ ଲେଖା ହେଇଛି, ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କ ଜନ୍ମ କେବେ, ଡେଟ୍ ଅଫ୍ ବାର୍ଥ, ଏଇଟା ଆପଣମାନଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ବୁଝିଲା? ବାକି ରହିଲା ଆପଣମାନଙ୍କର ଡିଟେଲ୍ ଧ୍ୟାନ ଦେବେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଯେମିତି ଆପଣଙ୍କର ସ୍ପେଲିଂ ଲେଖା ହେଇଛି ସେଇ ରିଲେଟେଡ଼ ଆପଣମାନେ ସ୍ପେଲିଂ ଭୁଲଭାଲ କରିବେନି। ତ ଏଇଟା ମୋଷ୍ଟଲି ଆପଣମାନଙ୍କର ନିହାତି ଦରକାର। ତାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ବା ଆମର ଡୋମିକାଲ ସାର୍ଟିଫିକେଟ୍, ଯେଉଁଟା ଡୋମିସିଲ୍ ସାର୍ଟିଫିକେଟ୍ କୁହନ୍ତି, ବର୍ତ୍ତମାନ ସେଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ ଦେଖନ୍ତୁ, ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ବା ଆମର ଡୋମିସିଲ୍ ସାର୍ଟିଫିକେଟ୍ ଯେଉଁଟା କୁହାଯାଏ, ବର୍ତ୍ତମାନ ଏଇଟା ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଏଇ ସାର୍ଟିଫିକେଟ୍ଟା, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ଟା ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆବଶ୍ୟକ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଏଇଟା ବି ଆପଣମାନେ କ୍ରୁସାଲ ଡେଟ୍ ପୂର୍ବରୁ, କ୍ରୁସାଲ ଡେଟ୍ କ'ଣ? ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ରହୁଛି ଫର୍ମ ଆପ୍ଲାଏ କରିବାର, 31 ଡିସେମ୍ବର 2023 ପୂର୍ବରୁ ଆପଣମାନେ ବାହାର କରିନେଇଥିବେ, ଯେଉଁଟା ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଉପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଟା ହେଉଛି ଆମର ଓଡ଼ିଶା ବା ସେଣ୍ଟ୍ରାଲ ଫର୍ମରେ ବାହାରି ନାହିଁ, ଏଇଟା ଆମର ଷ୍ଟେଟ୍ ଯେଉଁଟା ରହୁଛି ଷ୍ଟେଟ୍ ଫର୍ମାଟ୍ରେ ବାହାରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟେଟ୍ ଫର୍ମାଟ୍ ଯେଉଁ ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି, ଏଇଟା ଆମର ସେଣ୍ଟ୍ରାଲ। ଯେତେବେଳେ ଆପଣମାନେ ଫର୍ମ ପକାଉଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ସେଣ୍ଟ୍ରାଲ ଫର୍ମ ଯେଉଁଟା ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଲେଖା ହେଇଛି ଉପରେ, ଆମର ଷ୍ଟେଟ୍ ଫର୍ମାଟ୍ରେ ବାହାରିଛି, ଏଇଟା ଆମର ଚଳିବ। କିନ୍ତୁ ଯେତେବେଳେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯେତେବେଳେ ବାହାର କରିବେ, OBC, SC, ST category ପିଲାମାନେ, ଜେନେରାଲ ପିଲାଙ୍କ ଦରକାର ନାହିଁ, ସେତେବେଳେ ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫର୍ମାଟ୍ରେ ବା ସେଇଟା ହେଉଛି ସେଣ୍ଟ୍ରାଲ ଫର୍ମାଟ୍ରେ ଆପଣମାନେ ବାହାର କରିବେ। ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେବେ ସମସ୍ତେ। ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆପଣମାନଙ୍କର ଯେଉଁଟା ରହୁଛି କାଷ୍ଟ ସାର୍ଟିଫିକେଟ୍, ଏଇ ଦୁଇଟା ଡିଫରେନ୍ସ ରହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଯେଉଁଠି ରହୁଛନ୍ତି ବର୍ତ୍ତମାନ, ଆପଣଙ୍କର ଯେଉଁ ସ୍ଥାୟୀ ଠିକଣା, ଆପଣ ମନେ କରନ୍ତୁ ବର୍ତ୍ତମାନ ଆପଣଙ୍କର ଗାଁ ଗୋଟେ ଅଲଗା ଜାଗାରେ ଅଛି, ବର୍ତ୍ତମାନ ଜବ୍ କରୁଛନ୍ତି। ବର୍ତ୍ତମାନ କହିବେ ପିଲାମାନେ, ଆମେ ଜବ୍ କରୁଛୁ, ଏଇଠି ବାହାର କରିବୁ ନା ଆମର ଯେଉଁଠି ପରମାନେଣ୍ଟ ଆଡ୍ରେସ୍ ଯେଉଁ ଘର ଅଛି ସେଇଟା ବାହାର କରିବୁ? ଆପଣଙ୍କୁ ମଧ୍ୟ କହିବି ମୁଁ, ଯେଉଁଠି ଆପଣଙ୍କର ପରମାନେଣ୍ଟ ଘର, ଯେଉଁଠି ଆମ ଗାଁ ଅଛି, ଆପଣଙ୍କ ଘର ଅଛି, ପରମାନେଣ୍ଟ ଆଡ୍ରେସ୍ ଅଛି, ସେଇଟାର ବର୍ତ୍ତମାନ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ। ନହେଲେ ଆପଣମାନେ ଯେତେବେଳେ ସାର୍ଟିଫିକେଟ୍ ଆପଣଙ୍କ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନଙ୍କର ଫର୍ମ ରିଜେକ୍ଟ, ଯେଉଁ ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେତେବେଳେ ଆପଣଙ୍କର କଟି ଯାଇପାରନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଥର ଆପଣଙ୍କର ଡକୁମେଣ୍ଟ ବହୁତ ପିଲା ଏମିତି କଟିଛନ୍ତି, ବୁଝିଲା? ଯେଉଁଠି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ଯେଉଁଠି ଆପଣଙ୍କ ଘର ଅଛି, ବାଡ଼ି ଅଛି, ସେଇଟାରେ ଆପଣମାନଙ୍କର ଆଡ୍ରେସ୍ ଯେଉଁଟା ଦେଇକିରି ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ। ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେବେ ସମସ୍ତେ। ଆଉ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ବା ଡୋମିସିଲ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି, ଆପଣମାନଙ୍କର ଷ୍ଟେଟ୍ ଫର୍ମାଟ୍ରେ ବି ବାହାରିଲେ ବି ଆପଣମାନଙ୍କର ଚଳିବ, ବୁଝିଲା? କିନ୍ତୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ମୁଁ ଆପଣଙ୍କୁ ଦେଖିବି କାଷ୍ଟ ସାର୍ଟିଫିକେଟ୍ ପିଲାମାନେ ଆପଣମାନଙ୍କର। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଟିକେ ଆପଣମାନଙ୍କର କିଏ ବାହାର କରିବେ ନା ଯେଉଁ ପିଲାମାନେ OBC କାଟାଗୋରୀର ବିଲଙ୍ଗସ୍ କରୁଛନ୍ତି, SC, ST, ଏଇ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଯେଉଁ ପିଲାମାନେ ଏଇ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି। ଆଉ ରହିଲା ଯେଉଁଟା UR ପିଲାମାନେ, ଜେନେରାଲ ପିଲାମାନଙ୍କର, ତାଙ୍କର କୌଣସି ଆବଶ୍ୟକ ନାହିଁ କାଷ୍ଟ ସାର୍ଟିଫିକେଟ୍, ବୁଝିଲା? କିନ୍ତୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ବାହାର କରିବେ ଆପଣମାନେ, ବିଭିନ୍ନ ଷ୍ଟେଟ୍ ବିଭିନ୍ନ ଅଣ୍ଡରରେ ଆପଣମାନଙ୍କ ବାହାରେ, କେଉଁ କେଉଁଠି ଆପଣଙ୍କର SC, ST category ଯେଉଁ ପିଲାମାନେ ରହିଲେ, ତାଙ୍କର ଷ୍ଟେଟ୍ର ବି ମଧ୍ୟ ଚଳିଯାଏ। କିନ୍ତୁ ଆପଣମାନଙ୍କର ଦେଖନ୍ତୁ, OBC category ଯେଉଁ ପିଲାମାନେ ରହିଲେ, ତାଙ୍କର ଆପଣଙ୍କର ଷ୍ଟେଟ୍ର ଯେଉଁ ଅଣ୍ଡର ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓଡ଼ିଶା ଦିଆଯାଇଛି, ଷ୍ଟେଟ୍ ଫର୍ମାଟ୍ ବାହାରିଛି, ଏଇଟା ଆପଣମାନଙ୍କର ଚଳିବ ନାହିଁ। ଆପଣମାନଙ୍କର ଯେତେବେଳେ ଆମେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନେ କଟିଯିବେ। OBC ପିଲାମାନେ ବେଶୀ ଧ୍ୟାନ ଦେବେ। ସେମାନେ ଆପଣମାନଙ୍କର କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଓଡ଼ିଶା ଲେଖା ହେଇଛି ଏଠି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି। ବର୍ତ୍ତମାନ ଆପଣଙ୍କର ଏଇଟା ଚଳିବନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଠି ଓଡ଼ିଶା ଜାଗାରେ ଆପଣମାନଙ୍କର ଇଣ୍ଡିଆ ଲେଖାଯିବ ସେଇ ଫର୍ମାଟ୍ରେ, ବା ସେଇଟାର କୁହାଯାଏ ସେଣ୍ଟ୍ରାଲ ଫର୍ମାଟ୍ରେ ଆପଣମାନେ ଯାଇକରି ବାହାର କରିବେ କ୍ରୁସାଲ ଡେଟ୍ ପୂର୍ବରୁ। ଯେମିତି ମୁଁ କହିଲି, 31 ଡିସେମ୍ବର 2023 ପୂର୍ବରୁ ଆପଣମାନେ ସେଇଟା ବାହାର କରିଥିବା ନିହାତି ଆବଶ୍ୟକ। ନହେଲେ ଆପଣମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣମାନଙ୍କର, ସେତେବେଳେ ଆପଣଙ୍କର କଟିଯିବ। ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଆପଣମାନେ 31/12/2000 ପୂର୍ବରୁ ବାହାର କରିନେବେ। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର କାମ ଦେବ, ନହେଲେ ଆପଣମାନେ କଟିଯିବେ। SC, ST ପିଲାମାନଙ୍କୁ ଧ୍ୟାନ ଦେବେ। ଆପଣଙ୍କର ଦେଖନ୍ତୁ, ଷ୍ଟେଟ୍ ବି ଅଣ୍ଡର ବି ଆପଣମାନଙ୍କର ଯେଉଁଟା ରହୁଛି ଚଳିଯାଏ, କିନ୍ତୁ ଆପଣମାନେ ବି ଧ୍ୟାନ ଦେବା ଉଚିତ କି ଆପଣମାନେ ଯଦି ପାରୁଛନ୍ତି, ଯଦି ଆପଣମାନଙ୍କର ସେଣ୍ଟ୍ରାଲ ଫର୍ମାଟ୍ରେ ବାହାର କରିନେବେ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ରହୁଛି ଆମର ଫର୍ମାଟ୍ ତରଫରୁ ରହୁଛି, ଆମର ଯେଉଁଟା ସେଣ୍ଟ୍ରାଲ ଫର୍ମାଟ୍ରେ ବାହାରେ କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ଯେ ପଚାରି ବୁଝିବେ, ଆପଣ ଯେଉଁଠି ବାହାରୁଛି ସାର୍ଟିଫିକେଟ୍, ସେଟାରୁ ଯାଇକି ଆପଣମାନେ ବାହାର କରିନେବେ। ତ ପିଲାମାନେ, ଏଇଟା ଦୁଇଟା ଆପଣଙ୍କ ଡୋମିସିଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଷ୍ଟେଟ୍ ଅଣ୍ଡର ହେଲେ ଚଳିବ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ଟା ଆପଣମାନଙ୍କର OBC ପିଲାମାନଙ୍କର ନିହାତି ଆପଣଙ୍କର ସେଣ୍ଟ୍ରାଲ ଫର୍ମାଟ୍ ହେବା ଦରକାର। SC, STରେ କେଉଁ କେଉଁ ଷ୍ଟେଟ୍ ଆପଣଙ୍କର ଚଳିଯାଏ, କିନ୍ତୁ ଆପଣମାନଙ୍କର ମଧ୍ୟ ସେଇ ସେଣ୍ଟ୍ରାଲ ଫର୍ମାଟ୍ରେ ଆପଣମାନେ ବାହାର କରିନେଲେ ବହୁତ ଭଲ। ତ ଏଇଟା ଆପଣଙ୍କର ବହୁତ ଟିକେ ଧ୍ୟାନ ଦେବେ, ଯେଉଁ ପିଲାମାନେ ଫର୍ମ ଆପ୍ଲାଏ ପାଇଁ କରି ଯାଉଛନ୍ତି, ତ ସେମାନଙ୍କ ପାଇଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆପଣମାନେ ବୁଝିପାରିଲେ, ଏ ଦୁଇଟା ସାର୍ଟିଫିକେଟ୍ ଆପଣଙ୍କର ମୋଷ୍ଟଲି ଆପଣଙ୍କ ଦରକାର, ବୁଝିଲା? ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହିଲା କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବିଷୟରେ ବୁଝିପାରିଲେ। ତାପରେ ଦେଖନ୍ତୁ NCC certificate.
ତାପରେ ଦେଖନ୍ତୁ ପିଲାମାନେ, NCC certificate. ଯଦି ଯାହା ପାଖରେ NCC certificate ଅଛି ଆପଣମାନଙ୍କର, ଏ ହଉ, ବି ହଉ, ସି ହଉ, ଆପଣମାନଙ୍କର ସେଇଟା ଦେବେ। ଆପଣଙ୍କର ଯଦି ଯେଉଁ ରିଲେଟେଡ଼ ପାଇଛନ୍ତି ଯେଉଁ ସାର୍ଟିଫିକେଟ୍, ଏ ବି ସି ଯଦି ଅଛି, ଆପଣମାନଙ୍କର ଏକ୍ସଟ୍ରା ବେନିଫିଟ୍ ମାର୍କ ସେଠାରେ ରହୁଛି। ତ ବୁଝିଲା? ଯେଉଁଟା ବି ରହୁଛି ଆପଣମାନେ, ଯେଉଁଟା ହେଉଛି 31/12, ଯେଉଁଟା ରହୁଛି 31/12/2013 ପୂର୍ବରୁ ଆପଣମାନଙ୍କ ଯେଉଁଟା ରହୁଛି, 2023 ପୂର୍ବରୁ ଯଦି ହେଇଛି ଆପଣମାନେ, ସେଇ NCC certificate ଆପଣମାନଙ୍କ ଭ୍ୟାଲିଡ଼ ହେବ। ତ ଆପଣମାନଙ୍କ ଯଦି ସାର୍ଟିଫିକେଟ୍ ଅଛି, NCC certificate, ତାହେଲେ ଆପଣମାନେ ସେଟାକୁ ଦେବେ। ବାକି ରହିଲେ ଆପଣମାନଙ୍କର ଫଟୋ ଆଉ ସିଗ୍ନେଚର୍। ତାପରେ ପିଲାମାନେ, ବାକି ରହିଲା ଲାଷ୍ଟ ରହୁଛି ଆପଣମାନଙ୍କର ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ ହେବ। ଦେଖନ୍ତୁ, ଫଟୋ ଯେଉଁଟା ଆପଣମାନେ ଚୁଜ୍ କରିବେ ବା ଯେଉଁଟା ଆପଣଙ୍କର ଫଟୋ ଅପଲୋଡ଼ କରିବେ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ, ଯେଉଁ ଫଟୋ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଚୁଜ୍ କରିବେ, ସେଇଟା ନ୍ୟୁ ଯେଉଁଟା ରିସେଣ୍ଟଲି ଫଟୋ ଆପଣ ଉଠାଇଥିବେ 3 ମାସ ପୂର୍ବରୁ, ଆପଣଙ୍କର ପୁରୁଣା ହେଇନଥିବ। ଦେଖନ୍ତୁ, ଫର୍ମ ଯେଉଁଟା ଫଟୋର ଫର୍ମାଟ୍ ମଧ୍ୟ ସେ ଆପଣଙ୍କ ଦେଇଦେଇଛି। ଯେଉଁଟା ବ୍ୟାକଗ୍ରାଉଣ୍ଡ ରହିବ, ପୁରା ପ୍ଲେନ୍ କଲର୍ର ରହିବ। ଦେଖନ୍ତୁ, ଏମିତି କଲର୍ ଫଲର୍ ହେଲେ, ଏକ୍ସଟ୍ରା କଲର୍ ହଉ କି ମୁହଁ ବଡ଼ ହେଇଥିବ, ଏଇ ସାଇଜ୍ର ଯେମିତି ଫଟୋ ଆପଣମାନେ ଯେମିତି ନ ଦିଅନ୍ତି। ଏପଟ ସେପଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବହୁତ କଲରଫୁଲ୍ ହେଇଯାଇଛି, ବ୍ଲର୍ ହେଇଯାଇଛି, ଏମିତି ହେଲେ ଆପଣମାନଙ୍କର ଚଳିବ ନାହିଁ। ଯେଉଁଟା ଦେଇଛି ସେ ଆପଣମାନଙ୍କର ପୁରା ଭିଜିବୁଲ୍ ହେଉଥିବା ନିହାତି ଆବଶ୍ୟକ, ଭଲ ଭାବରେ ହେଇଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଯେମିତି ସେ ବର୍ତ୍ତମାନ ଫଟୋ ଦେଖାଯାଇଛି, ଆପଣମାନେ ଏଇ ଟାଇପ୍ର ଫଟୋ ଆପଣମାନେ ଉଠେଇବେ ଆଉ ବର୍ତ୍ତମାନ ସେଇଠି ଅପଲୋଡ଼ କରିବେ। ତାପରେ ପିଲାମାନେ, ଆପଣଙ୍କର ରହିଲା ସିଗ୍ନେଚର୍। ସିଗ୍ନେଚର୍ ଆପଣମାନେ ମାରିବେ ସେଇଠି, ଆପଣ ଯେତିକି ବି ଦରକାର ସେମିତି ଦେଇକିରି ଆପଣମାନେ ଚୁଜ୍ କରିକିରି ଆପଣମାନେ ଅପଲୋଡ଼ କରିବେ। ତ ଏତିକି ଥିଲା ଆପଣମାନେ ଡକୁମେଣ୍ଟର ପାର୍ଟ। ଆପଣମାନଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ମେନଲି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ପିଲାମାନେ ସେଣ୍ଟ୍ରାଲ ଫର୍ମାଟ୍ ରହିବା ନିହାତି ଆବଶ୍ୟକ। ବାକି ରହିଲା, ଆପଣମାନେ ଯିଏ ଦେଖିନେବେ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, ସିଲେକ୍ଟେଡ଼ ମୁଁ ଯେମିତି ଦେଇଛି ଆପଣମାନେ କିଛି କିଛି କହିଦେବି, ତାହେଲେ ଆପଣଙ୍କର ଗୋଟେ ନଲେଜ ହେଇଯିବ। ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ଦେଖି ଚାହିଁକି କରିବେ। ଆପଣଙ୍କୁ ଦେଖନ୍ତୁ, ଏଇଟା ଆପଣଙ୍କର କୌଣସି ବି ଫର୍ମ ଏଡ଼ିଟ୍ କରିବା ପାଇଁ ପରେ ଦିଏନି। ଯେତେବେଳେ ଆପଣମାନେ ଥରେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତ ସେଇଟା ତାହେଲେ ଆପଣଙ୍କୁ ପୁରା ରହିଯିବ ବେନିଫିଟ୍। ଆପଣମାନେ ଏଡ଼ିଟ୍ କରିବା ପାଇଁ ଏଠାରେ ଅପସନ୍ ଦିଏ ନାହିଁ। ତ ମୋଷ୍ଟଲି ବହୁତ ପିଲା ଏମିତି ଭୁଲ ଭାଲ କରିଥାନ୍ତି, ତ ସେମାନେ କଟିଯାଆନ୍ତି, ଯେଉଁଟାକି ଆପଣମାନଙ୍କ ଭୁଲ କରିବେନି। ଆପଣଙ୍କର ଇମେଲ୍ ID ଯେଉଁଟା ରହୁଛି, ମୋବାଇଲ୍ ନମ୍ବର ଭଲ ଭାବରେ ଦେବେ। ଆଧାର କାର୍ଡ଼, ପାନ୍ କାର୍ଡ଼ ଯଦି ଭଲ ମ୍ୟାଚିଂ କରିନାହାନ୍ତି, ସେଇଟା 10th class ସହିତ ଯେଉଁଟା ସାର୍ଟିଫିକେଟ୍, 10th class certificate ସହିତ ସବୁ ନାଁ, ଗାଁ, ଠିକଣା, ଆଡ୍ରେସ୍ ଆପଣମାନଙ୍କର ସେମ୍ କରିନେବେ। କାରଣ ଆପଣମାନଙ୍କର 10th class ସାର୍ଟିଫିକେଟ୍ଟା ହିଁ ଆପଣମାନଙ୍କ ସବୁକିଛି ଦେଖାଯାଏ, ବୁଝିଲା? ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆପଣଙ୍କ 10th class certificate. ବାକି ରହିଲା ଆପଣମାନଙ୍କ ଯେମିତି ମୁଁ କହିଲି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିନେବେ ସେଣ୍ଟ୍ରାଲ ଫର୍ମାଟ୍ରେ, NC certificate ଥିଲା, ଫଟୋ, ସିଗ୍ନେଚର, ଏତିକି ରହିଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କର ଲାଗୁଛି। ବାକି ଆପଣଙ୍କ ଭଲ ଭାବରେ ଦେଖିନେବେ କ'ଣ କ'ଣ ସବୁ ଡିଟେଲ୍ସ ଲାଗୁଛି। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରିବେ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କର ଯେଉଁଟା ରହୁଛି ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ହେଲ୍ପଫୁଲ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ ଆପଣଙ୍କର କେମିତି ଡକୁମେଣ୍ଟ ଦରକାର ଆଉ କେତେ ପୂର୍ବରୁ ଆପଣଙ୍କ ଯେଉଁ ଡେଟ୍ ପୂର୍ବରୁ ବାହାର କରିବେ, କେମିତି ଫର୍ମାଟ୍ ବାହାର କରିବେ, ସେଇଟା ସେ ଜାଣିପାରିବେ, ବୁଝିଲା? ତ ପୁଣି ଦେଖାବ ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଆମ ଯେଉଁଟା ରହୁଛି ମୋର କ୍ୟାଟାଗୋରୀ, ଆପଣଙ୍କ ଯେଉଁଟା ରହୁଛି ଆମର କେମିତି କ'ଣ ଆପଣ ଫର୍ଷ୍ଟ ପ୍ରିଫରେନ୍ସ ଦେବେ, କ'ଣ ଅପସନ୍ ଦେବେ ଆପଣଙ୍କ, ସେଇ ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଗୋଟେ ଭିଡ଼ିଓରେ ଆପଣ ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣ ଜାଣିପାରିଥିଲେ କେମିତି ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସି ବାହାର କରିବେ। ଭିଡ଼ିଓ ହେଲ୍ପଫୁଲ୍ ଲାଇକ୍, ସେୟାର, କମେଣ୍ଟ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ହିଟ୍ କରିବେ। ଯାହା ବି ଇନଫର୍ମେସନ୍ ଭିଡ଼ିଓ ଆସିଛି ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ତ 100% କରନ୍ତୁ।